ପେଟେ ନେ, ପେଟେ ନେ ବାବା, ପେଟେ ନେ ଶୀଘ୍ର। 1 3 5 6 କହ, 6 କହ, ଖାଲି 4 ଜାଣିଛୁ। ଓ କହିଦେ ବେଟା, ଓ। କାଇଟ୍ କାଇଁ? 1 2, ଖାଲି 4 ଜାଣିଛୁ ନାଇଁ? ହୁଁ, 1 2 କରିଦେ ଟିକେ। ମୋର ଧନଟା କରିଦେବା ଗୋ। ତ ସେ ଖେଳୁଛି ତାର ଖଟରେ। ତ ଖଟ ଫୁଟବଲ ବଢ଼ିଆ ପୁରା ନା ବେଟା? ତ ବାବୁକୁ ଏବେ ମୁଁ ଶୁଆଇଦେଲି। ଟାଇମ୍ ବାଜିଲାଣି 10 ପାଖାପାଖି ହେଇଗଲାଣି। ତ ସେ ନା ଅନ୍ଧାରୁ ଉଠିଥିଲା, ସେଇଥିପାଇଁ ଶୀଘ୍ର ଶୋଇପଡ଼ିଛି। ତାକୁ ଉଲ୍ଟିଆ ଶୋଇ ଦେଇଛି, ଏପଟେ ମୁଣ୍ଡ କରିଦେଇଥିଲା ତ ସେପଟେ ମୁଁ ସେମିତି ଶୁଆଇଦେଲି। ଏତେ ଡେରି ବସିଥିଲି ବେଳକୁ ଗୋଡ଼ ପୁରା ଝେନ୍ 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 କରୁଛି ଗୋଡ଼। ବାବୁର ଆଉ ତାର ବାପାର ସ୍ୱେଟର ଗୁଡ଼ାକୁ ବତୁରେଇ ଦେବି। କାଲି ପରଦିନ ପୁଣି ତା ବାପା ଯିବେ, ତ ବତୁରେଇ ଦେବି, ପଛେ ସଫା କରିବି। କାଲି ନା ଆମେ ମାର୍କେଟ ଯାଇଥିଲୁ। ତ ମୁଁ ଗାଁକୁ ଯିବା ଆଗରୁ କହିଥିଲି ଆସିଲେ ମୁଁ ଘିନିବି ଘିନିବି, କେବେଠୁ ହଉଥିଲି। ତ ବାସନ ଷ୍ଟାଣ୍ଡ ଆଇଛି, ଦେଖିପାରୁଥିବେ। ସଜେଇକି ରଖିନି, ମାନେ ତାର ନଟ୍ ବଲ୍ ଗୁଡ଼ାକ ଏଠି ଲଗା ହେଇନି, ତ ଏମିତି ରଖିଦେଇଛୁ। କାଲି ଆଣିକି ଆସିଛୁ। ତାପରେ ୱାଟର ଫିଲ୍ଟର ଗୋଟେ ଥିଲା ମୋର ଷ୍ଟିଲ୍ର, ତ ତାର ଚକ୍ ଗୁଡ଼ା ଭାଙ୍ଗି ଯାଇଥିଲା ନା, ଚକ୍ ଭାଙ୍ଗି ଯାଇଥିଲା ବେଳକୁ ମୁଁ ଏମିତି ରଖିଦେଇଥିଲି, ୟୁଜ୍ କରୁନଥିଲୁ। ତାପରେ କାଲି ଆଣିକିରି ଆସିଛୁ ଚକ୍, ଲଗେଇବା ସନ୍ଧ୍ୟା ବେଳକୁ। ରୋଷେଇ ଘରକୁ ପହଞ୍ଚିଲି। ଏବେ ଟିକେ ଡାଲି ଡୁଲା ବସେଇଦେବି ଭାବୁଛି। ତା ବାପା ତ ଆସିବେନି, ସନ୍ଧ୍ୟାବେଳେ ଆସିବେ, ତ ଆମେ ମା ପୁଅ ଖାଇବୁ। କ'ଣ ଟିକେ ବସେଇଦେବି ଭାବୁଛି। କାଲି ଯାଇଥିଲୁ ବେଳକୁ ମେଥି ଶାଗ ଆଣିଛି, ତ ମେଥି ଶାଗ ରାନ୍ଧିବା। ଆଉ ଏପଟେ ନା ମେଥି ଶାଗ ମିଳୁନି ବିଲକୁଲ। ଆମର ଘର ପାଖରେ ଯେଉଁ ମାର୍କେଟ ଅଛି ସେଇଠି ମିଳେନି। ତ ମୁଁ ବହୁତ ଥର ଖୋଜିଲିଣି, ଖୋଜି ସାରିଲିଣି, ମିଳିଲାନି। ବେଳକୁ କାଲି ଯାଇଥିଲୁ ଗୋଟେ ଟାଉନ୍ ଆଡ଼େ, ସେଇଠୁ ମୁଁ ଆଣିକି ଆସିଛି ମେଥି ଶାଗ ରାନ୍ଧିବା। ଆଗରୁ ଆକ୍ଚୁଆଲି ନା ମୁଁ ଖାଇ ଶିଖିନଥିଲି ମେଥି ଶାଗ, ପିତା ଲାଗେ କୁହନ୍ତି, ତ ମୁଁ ଡରେ ଆଣୁନଥିଲି କି ଖାଉ ବି ନଥିଲି। ତାପରେ କ'ଣ ହେଲା, ଥରେ ଆଣିଲି, କେମିତି ଲାଗେ କହିକିରି ଚାଖିବି କହିକି ଆଣିଲି ଯେ ବହୁତ ବଢ଼ିଆ। ରାନ୍ଧି ଜାଣିଲେ ନା ସବୁ ଟେଷ୍ଟଟା ତାର ଚେଞ୍ଜ ହେଇଯାଏ। ତ ଆଜି ରାନ୍ଧିବା ଚାଲ। କାଲି ଚାକୁ ଗୋଟେ ଆଣିକିରି ଆସିଛୁ, ଦେଖନ୍ତୁ କେତେ ବଡ଼ ଚାକୁ। ଏଇ ଏମିତି ଚାକୁ ଗୁଡ଼ାକ ନା ଯେତେବେଳେ ଚିକେନ କି ମାଛ ଆଣିଲେ ତାର କାଟିବା ପାଇଁ ସୁବିଧା ହୁଏ। ମୋର ପନକି ଅଛି, ତ ଭଲସେ ପନକିରେ ସୁବିଧା ହଉନଥିଲା। ଚାକୁ ଦେଖିକିରି ଲୋକ ଡରିଯିବେ। ଓ ମାଇ ଗଡ୍। ଭାବୁଛି ଡାଲମା ଆଗ ବସେଇଦେବି ଟିକେ ଡାଲମା। ଦି ଜଣ ଅଛୁ ତ ଡାଲମା କରିଦେଲେ ବି ହବ, ଆଉ ଶାଗ କରିବି। ତ ଆଜି ଚାଲନ୍ତୁ ଏଇ ଚାକୁରେ କାଟିବା, କେମିତି କାଟି ହଉଛି ଦେଖିବା। ତ ଏଠି ଡାଲମା ପାଇଁ ଆଳୁ, ଗାଜର, ମାଟି ଆଳୁ, ତାପରେ ଗାଁରୁ ଆଣିଥିଲୁ ମାଟି ଆଳୁ ଆଉ ସାରୁ, ତ ତାକୁ ବି ଟିକେ ମିଶେଇ ନେଉଛି। ସେମିତି କିଛି ତ ପନିପରିବା ନାହିଁ। ଟମାଟୋ ମିଶେଇବି କହୁଥିଲି, ଲେକିନ୍ ଭୁଲିଗଲି ଟମାଟୋ ଦେବା ପାଇଁ।
ତ ଏଠି କାଟୁଛି ସବୁ, ଛିଲି ସାରିଲି ତା ଚୋପା ଗୁଡ଼ାକ, ମାଟି ଆଳୁର ଆଉ ସାରୁର ବି। ତ ଏଇଟା ଗାଜର କାଟୁଛି। କାଟି ସାରିଲା ପରେ ଆଉ ମୁଗ ଡାଲିରେ ଡାଲମା ବନେଇଲେ ନା ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ଆସେ। ତ ବାଇଗଣ ବି ମିଶାଇ ଦେଉଛି, ଗୋଟେ କାଟିକି ମିଶାଇ ଦେଲି। ତାପରେ ମୁଗ ଡାଲିରେ ମୁଁ ଡାଲମା ବନେଇବି ଭାବିଲି, ଭଜା ହେଇନି ଏଗୁଡ଼ାକ। ତ ମୁଁ ନା ସବୁଥର ମୁଗ ଡାଲି ଆଣିଲେ ଭଜା କରି ରଖିଦିଏ, ଏଥର ଭୁଲି ଯାଇଛି। ତାପରେ ଆମେ ତ ପଳେଇଥିଲୁ, ଥିଲାନି, ଆଣିକି ଟିକେ ରଖିଦେଇଥିଲେ ତା ବାପା, ସେଗୁଡ଼ା ଥିଲା। ତ ଭାଜି ନେଉଛି, ସବୁ ଏକା ସାଙ୍ଗରେ ଭାଜି ନେଉଛି। ଅଧା ଡାଲି ବନେଇବି ଆଉ ଅଧା ରଖିଦେବି। ତ ଗୋଟେ ସାଇଡ଼୍ରେ ଭାତ ବସେଇଦେବି ଆଉ ଗୋଟେ ସାଇଡ଼୍ରେ ଡାଲମା ବସେଇଦେବି। ତାପରେ ଶାଗକୁ ବାଛିବା। ତ ଫ୍ରେଣ୍ଡସ୍, ଭାତ ଏପଟେ ଡାଲି ବସେଇ ଦେଇଛି। ଶାଗ ବାଛିବା। ଡାଲି ହେବା ଭିତରେ ଶାଗ ବି ବାଛିଦେବି, ଏକା ସାଙ୍ଗେ ରାନ୍ଧିଦେବି। ତାପରେ କପଡ଼ା ଗୁଡ଼ାକ ମୁଁ ଅଧା ବତୁରେଇଛି, ଅଧା ସଫା କରିନେଇଛି, ତାକୁ ବି ଶୀଘ୍ର ସଫା କରିବା ଟିକେ, ନହେଲେ ଶୁଖିବନି। ଖାଲି ପତ୍ର ପତ୍ର ବାଛିବା, ଆଉ ଏ ଡାଳ ଗୁଡ଼ାକ, ଡେଣ୍ଠି ଗୁଡ଼ାକ ସବୁ ପକେଇ ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶାଗ ଗୁଡ଼ାକ ଏମିତି ସବୁ ଛଡ଼େଇ ନେଇଛି, ଡେଣ୍ଠି ଗୁଡ଼ାକ ମିଶେଇବାନି ତ ବେଶୀ ପିତା ଲାଗିବ। ବାଇଗଣ ଆଉ ଆଳୁ କାଟିଛି, ଧୋଇ ନେବା। ଜିରା ଟିକେ ଭାଜି ନେବା ଡାଲମା ପାଇଁ। ଏଠି ନା ଲଙ୍କା ଆଉ ଜିରାକୁ ମୁଁ ଭାଜି ନେଉଛି ଡାଲମା ପାଇଁ। ତ ଭାଜିକି ଗୁଣ୍ଡ କରିକି ଡାଲମାରେ ଦେଲେ ତା'ର ଟେଷ୍ଟ ବଢ଼ିଯାଏ। ତ ଟିକେ ବେଶୀକିରି ଭାଜି ନେଉଛି, ତାକେ ରଖିଦେବି, ଆଗକୁ ଯେତେବେଳେ ଡାଲମା ବନେଇବି ମିଶେଇକି ରାନ୍ଧିବୁ। ଆଉ ଟିକେ ଟିକେ କେତେ କରୁଥିବ। ଦେଖନ୍ତୁ, ଏଇଟା ଗୋଟେ କଟନାଟା ଆଣିଥିଲୁ। ଏଇଟା ନା ସାଇଡ଼୍ରେ ସାଇଡ଼୍ରେ କେମିତି ହେଇଯାଉଛି କେଜାଣି, ଫାଟି ଯାଉଛି ଟିକେ ଟିକେ କରିକିରି। ତ ମୁଁ ଭାବିଲି ବେଶୀ ଦିନ ଲାଷ୍ଟିଂ ହେଇଯିବ, ଦେଖିଲା ବେଳକୁ 2-4 ଦିନ ପରେ ପରେ ଏଇଟା ଫାଟିବାକୁ ଲାଗିଲାଣି। ଏପଟେ ଭାତ ବସେଇଛି ଯେ ତା'ର ଧୂଆଁ ଗୁଡ଼ାକ ସବୁ ବାହାରୁଛି, ଦେଖିପାରୁଥିବେ। ତ ଖରା ବି ଏତେ ଜୋରସେ ହେଉଛି ଯେ ଲାଇଟ୍ ବି ପଡ଼ୁଛି ମୁହଁରେ। ସେ କଢ଼ାରେ ନି ତେଲ ଢାଳିକି ଶାଗ ରାନ୍ଧିଦେବି। ଲଙ୍କା ଟିକେ ପକାଇ ନେଉଛି। ଲଙ୍କା ପକାଇଲା ବେଳକୁ ପିଆଜ କାଟିଛି ଫାଳେ, ତ ପିଆଜକୁ ପକାଇ ନେବା। ବେଶୀ ଭାଜିବାନି, ପିଆଜ ହାଲକା ଭାଜି ନେବା। ତାପରେ ଆଳୁ ଆଉ କ'ଣ ବାଇଗଣକୁ ମିଶାଇ ଦେବା। ଟିକେ ଭାଜି ହେଲା ପରେ ଶାଗ, ମେଥି ଶାଗକୁ ଦେଇଦେବା। ଦେଖନ୍ତୁ, ଇଆଡ଼େ ପିଆଜ ମୁଁ ଭଜା କରିବା ପାଇଁ ଛାଡ଼ି ଦେଇଛି। ପିଆଜ ଭାଜି ହେଲା ଭିତରେ ଏପଟେ ଜିରା ଆଉ ଲଙ୍କାକୁ ଭାଜି ନେଇଥିଲି। ସେଗୁଡ଼ା ଥଣ୍ଡା ହେଇଗଲେ ସେ ଗୁଣ୍ଡ ହେବନି, ତ ସେଥିପାଇଁ ତାକୁ ବି ସାଙ୍ଗେ ସାଙ୍ଗେ ଗୁଣ୍ଡ କରି ନେଉଛି। ଗରମ ଥିଲେ ନା ସାଙ୍ଗେ ସାଙ୍ଗେ ଗୁଣ୍ଡ ହେଇଯିବ। ଏପଟେ ଗୁଣ୍ଡ କରୁଥିଲି, ପିଆଜ ଆଉ ଭାଜିଲା ଭିତରେ ଏଇଟା ଆଳୁ ଆଉ କ'ଣ ବାଇଗଣ ମିଶାଇ ଦେଇଛି। ବାବୁ ଉଠି ପଡ଼ିଲା, ବାବୁକୁ ଧରିକି ରାନ୍ଧିବା ପାଇଁ ପଡ଼ୁଛି। ଆଉ ହାଏ ଯୋଉଟା ହାଏ।
ତ ଦେଖିପାରୁଥିବେ, ଆମର ଶାଗ ବି ପାଖାପାଖି ହେଇଗଲାଣି ପୁରା। ଏଠି ରସୁଣ ପକେଇବି ଭାବୁଥିଲି, ରସୁଣ ଆଉ ପକେଇଲିନି, ପିଆଜ ପକେଇ ଦେଇଛି ନା, ତାର ଟେଷ୍ଟ ବଢ଼ିଯିବ କହିକି। ଆଉ କିଛି ବି ଭିଡ଼ିଓ କରିନି, ଡାଇରେକ୍ଟ ସନ୍ଧ୍ୟାବେଳେ ଭେଟ ହେଉଛି। ମାନେ ଭାତ ଖାଇ ଖୁଆକିରି ସନ୍ଧ୍ୟାବେଳେ 4-5 ବାଜେ ପାଖାପାଖି। ତ ଏଠି କପଡ଼ା ଲତାକୁ ସବୁ ଶୁଖେଇ ଦେଇଥିଲି, ସଫା କରିକି ଶୁଖିଯାଇଛି। ଭାବିଲି ଚାଲନ୍ତୁ ସବୁ ଚଉତି ଚଉତାକୁ ରଖିନେବି। ତାର ବାକ୍ସ ଭିତରେ ବି କନ୍ଥା ପଟିଆ ସବୁ ଏଇଟା ସେଇଟା ଭରିକି ରଖିଦେଇଥିଲି, ତ ସଜେଇକି ରଖିନି, ଏମିତି ପଡ଼ିଛି। ତ ତା ଭିତରେ ବି ମୁଁ ଭାବିଲି ଆଜି ଚାଲ, ବାବୁ ଫେର ଶୋଇ ପଡ଼ିଛି ସନ୍ଧ୍ୟାବେଳେ ଆଉ ଥରେ, ତ ତା ଭିତରେ ସଜେଇ ସୁଜା ଦେବି କହୁଛି। ସବୁ ବାହାରେ ବୁହୁରାକିରି ସବୁ ସଜେଇକିରି ବାକ୍ସ ଭିତରେ ପୂରେଇ ଦେଇଛି। ଟିକେ ଟାଇମ୍ ବି ଲାଗିଲା, ପାଖାପାଖି 9 ବାଜେ ପାଖାପାଖି ସରିଗଲା।